ବର୍ତ୍ତମାନର ବଡ଼ ଖବର, କାବୁଲ ଉପରେ ପୁଣି ଆତଙ୍କୀ ହମଲା। ଏଥର ରକେଟ୍ ଆକ୍ରମଣ ହୋଇଛି। ମୃତାହତଙ୍କ ସଂଖ୍ୟା ଜଣାପଡ଼ି ନାହିଁ। ସୂଚନା ମୁତାବକ, କାବୁଲର ଏକ ଜନବସତି ଅଞ୍ଚଳରେ ରକେଟ୍ ହମଲା ହୋଇଛି। କାବୁଲ ଏୟାରପୋର୍ଟ ନିକଟରେ ବିସ୍ଫୋରଣର 3 ଦିନ ଭିତରେ ଏହା ଦ୍ୱିତୀୟ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 24 ଘଣ୍ଟା ଭିତରେ ଏୟାରପୋର୍ଟ ଉପରେ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଥିଲେ। ଏହି ଚେତାବନୀ ଭିତରେ ରକେଟ୍ ଆକ୍ରମଣ ହୋଇଛି। ଆମେରିକାର ପେଣ୍ଟାଗନ କିନ୍ତୁ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। କାହାର କାମ ହେଇଥାଇପାରେ ଆପଣଙ୍କ ହିସାବରେ ଡକ୍ଟର ଦାସ? ବିସ୍ଫୋରଣ ପଛରେ, ଆକ୍ରମଣ ପଛରେ କାହାର ହାତ ହେଇଥାଇପାରେ?
ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଘଟଣା ବର୍ତ୍ତମାନ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ଗତକାଲି ଆମେରିକାର ରିପୋର୍ଟ ଆସିଥିଲା କି ସେମାନେ ନଙ୍ଗରହାର ପ୍ରୋଭିନ୍ସରେ ଜଲାଲାବାଦରେ ଆଇଏସ୍ ଯୋଉ ଖୋରାସାନ ପ୍ରୋଭିନ୍ସ ର କିଛି ସଦସ୍ୟ ମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ କିଛି ଲୋକ ମୃତାହତ ହେଇଥିଲେ। ହୁଏତ କି ଆଇଏସ୍ଆଇଏସ୍ ଦ୍ୱିତୀୟ ଆକ୍ରମଣ ବା ଆକ୍ରମଣ ପାଇଁ ଉଦ୍ୟମ ହେଇଥାଇପାରେ, କାରଣ ଯେଭଳି ଭାବରେ ବର୍ତ୍ତମାନ ଘଟଣା ଘଟି ଚାଲିଛି ଏବଂ ତାଲିବାନ ମଧ୍ୟ ଏଇଟା ସୂଚେଇ ଦେଖେଇ ଦେବା ପାଇଁ ଚାହୁଁଛି ଯେ ସେମାନେ କୌଣସି ପ୍ରକାର ଏଇ ପ୍ରକାର ଘଟଣା ପ୍ରୋତ୍ସାହନ କରୁନାହାନ୍ତି ବା କୌଣସି ପ୍ରକାର ଯୋଉ ଅର୍ଗାନାଇଜେସନ ଆଫଗାନିସ୍ତାନରେ ଅଛନ୍ତି, ଯୋଉମାନଙ୍କ ସହିତ ଅତୀତରେ ତାଲିବାନ ଜଡିତ ହେଇଥିଲା, ସେମାନେ ଙ୍କୁ ଏଭଳି ଘଟଣା ଘଟେଇବାକୁ ସେ ମାନେ ନିରୁତ୍ସାହିତ କରୁଛନ୍ତି ବୋଲି ବାରମ୍ବାର କହୁଛନ୍ତି। ସେଇଥିରୁ ହୁଏତ ଯୋଉ ପ୍ରକାର ଭାବରେ ଯୋଉ କମ୍ପିଟିଂ ପାୱାର ଆମେ ଯୋଉ କହୁଛେ କି ତାଲିବାନ ନିଜକୁ ଏଇ ଯୋଉ ଆଇଏସ୍ଆଇଏସ୍ ତାଲିବାନକୁ ପ୍ରମାଣ କରିବାକୁ ଚାହୁଁଛି ଯେ ତାଲିବାନ ମାନେ ଆମ ଭଳି ଏତେ ଯୋଉ କୁହନ୍ତି ଲେଟର ଆଣ୍ଡ ସ୍ପିରିଟରେ ଇସଲାମକୁ ପାଳନ କରୁନାହାନ୍ତି, ସେଥିପାଇଁ ଆମେ ହିଁ ଇସଲାମ ବେସରେ ବା ସାରିଆର ଯୋଉ ଶାସନ ପାଇକି ଆମେ ହିଁ ଉପଯୁକ୍ତ ବୋଲି ସେମାନେ ସିରିଆ ବା ଇରାକ ଠାରୁ ଯେଭଳି ଭାବରେ ଘଟଣା ଆରମ୍ଭ କରିଥିଲେ ଏବଂ ତାପରେ
ବିଲକୁଲ ଡକ୍ଟର ଦାସ, କାବୁଲରେ ରକେଟ୍ ଆକ୍ରମଣ ପଛରେ କାହାର ହାତ ଅଛି ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ ପୂର୍ବରୁ ଯେହେତୁ ଆଇଏସ୍ଆଇଏସ୍ କିଏ ହମଲା କରିଥିଲା, ଏବେ ବି ସେହି ଆଶଙ୍କା କରାଯାଉଛି ଏହି କାମ ଆଇଏସ୍ଆଇଏସ୍ କିଏ ରହିଥାଇପାରେ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।